ନମସ୍କାର, ପହିଲି ରଜର ଅନେକ ଶୁଭେଚ୍ଛା ଓ ଶୁଭକାମନା। ପାଞ୍ଜିରୁ ଆଜିର ଦିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ବହୁତ ଘର ଭିତରେ ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ମାଙ୍କ ସହିତ ସୁନ୍ଦର ଭାବରେ ସମ୍ପର୍କ ବନିବ, ବନ୍ଧୁବାନ୍ଧବଙ୍କ ସହିତ ଆଜି ସମ୍ପର୍କ ବହୁତ ମଧୁର ଆସିବ। ବୃଷ ରାଶି, ସାନ ଭାଇ ଭଉଣୀଙ୍କ ଠାରୁ କିଛି ଉପହାର ପାଇବେ, ଖୁସି ମଧ୍ୟ ମିଳିବ। ଉପହାର ଦେବା ନେବାରେ ଆଜିର ଦିନ ବହୁତ ଭଲ ରହିଛି, ବିଶେଷ ଭାବରେ ସାନ ଭାଇ ଭଉଣୀଙ୍କ ସହିତ। ମିଥୁନ ରାଶି, ପରିବାର ଭିତରେ କିଛିଟା ସାମାନ୍ୟ ସେକେଣ୍ଡ ହାଫରେ ଖାଦ୍ୟକୁ ନେଇ କିଛିଟା କଷ୍ଟ ଆସିପାରେ, କିନ୍ତୁ ଗୀତ ଗାଇବା, କୌଣସି ମଜା ମସ୍ତି ଇଏ ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। କର୍କଟ ରାଶି, ଚିନ୍ତା ବହୁତ ବଢ଼ିବ, ଭାବ ପ୍ରବଣତା ବହୁତ ଅଧିକ ହେଇଯିବେ ଏବଂ ତା ସହିତ ଜଳକୁ ଟିକେ ଆଭଏଡ଼ କରିନିଅନ୍ତୁ, ଏହା ଭଲ ରହିବ। ସିଂହ ରାଶି, ବହୁତ କିଛି ସମ୍ପର୍କରେ ଆପଣ ଆଜି ବାନ୍ଧି ହେଇଯିବେ, ଯୋଡ଼ି ହେଇଯିବେ, ଖୁସି ରହିବେ, କିନ୍ତୁ ଅର୍ଥ ଆପଣଙ୍କର ଖର୍ଚ୍ଚ ରହିବ ଆଜିର ଦିନରେ। କନ୍ୟା ରାଶି, ବଡ଼ ଭାଇ ଭଉଣୀ ଏବଂ ଦୂର ସମ୍ପର୍କୀୟ ଯେଉଁମାନେ ଅଛନ୍ତି, ବିଶେଷ ଭାବରେ ଭାଇ ଭଉଣୀଙ୍କ ସହିତ ଆଉ ବିଶେଷ ଭାବରେ ଭଉଣୀଙ୍କ ସହିତ ଆଜି ଆପଣ କୌଣସି ସାହାଯ୍ୟ ପାଇବେ, କୌଣସି ସମସ୍ୟାର ସମାଧାନ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ଦ୍ୱାରା ଆଜି ହୋଇଯିବ। ତୁଳା ରାଶି, କର୍ମକୁ ନେଇ ବହୁତ ବଡ଼ ପରିବର୍ତ୍ତନ ରହିଛି। ନୂତନ କିଛି କର୍ମର ନୂଆ କିଛି କରିବାକୁ ଚାହୁଁଥିଲେ କିଛି ବି ଆପଣ କରିପାରିବେ। ବିଛା ରାଶି, ଭାଗ୍ୟ ବୃଦ୍ଧି ରହିଛି। ପୂଜା ପାଠ କରିବା, ବିଶେଷ ଭାବରେ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ପାଇବା, ପୂଜା ପାଠ, ଏ ଆଧ୍ୟାତ୍ମିକ ଦିଗରେ ଆଜି ଆପଣଙ୍କର ମନ ଲାଗି ରହିବ, ବହୁତ ଖୁସି ରହିବେ। ଧନୁରାଶି, କିଛିଟା କଷ୍ଟ ରହିଛି, ଖଣ୍ଡିଆ ଖାବରା ହେଇଯିବା। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ସଚେତନତା ରୁହନ୍ତୁ, ସ୍ୱାସ୍ଥ୍ୟର କେୟାର ନିଅନ୍ତୁ, ନହେଲେ କିଛିଟା ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ମକର ରାଶି, ପତି ପତ୍ନୀ ଭିତରର ଯେଉଁ ବଣ୍ଡିଂ ଥିଲା ତାର ଆହୁରି ମଜବୁତ ହେଇଯିବ। କୁମ୍ଭ ରାଶି, କୌଣସି ନାରୀଙ୍କ ସହିତ ଆଜି ଶତ୍ରୁତା କରନ୍ତୁନି ଏବଂ କୌଣସି ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ। ମୀନ ରାଶି, ଛୋଟ ପିଲାଙ୍କ ସହିତ, ନାତି ନାତୁଣୀଙ୍କ ସହିତ ଆଜି ଆପଣ ସୁନ୍ଦର ସମୟ କଟେଇବେ, ପିଲାମାନଙ୍କ ସହିତ କଟେଇବେ। ପିଲାମାନଙ୍କର କୌଣସି ଖୁସି ଖବର ଏଭଳି କିଛି ଆସିବ ଯେଉଁଦ୍ୱାରା କି ଆପଣ ବହୁତ ଖୁସି ହେଇଯିବେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ କହିଲି। ଆଜି ହେଉଛି ପହିଲି ରଜ। ରଜରେ ନିଶ୍ଚୟ ଭାବରେ ଲକଡାଉନ୍ ଚାଲିଛି, ଦୋଳି ତ ନିହାତି ଭାବରେ ଘରେ ଲାଗିବ, କିନ୍ତୁ ଚେଷ୍ଟା କରନ୍ତୁ ଦୋଳି ଯେତେବେଳେ ଲଗାଉଛନ୍ତି ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଦୋଳି ଲଗାଇବାଟା ବହୁତ ଭଲ ରହିବ। ଯଦି ଦକ୍ଷିଣ ପୂର୍ବରେ ଆପଣଙ୍କର ଦୋଳି ଲଗାଇବାର ସୁବିଧା ନାହିଁ, ତେବେ ସେକେଣ୍ଡ ଅପସନ୍ ହେଉଛି ଆପଣ ଉତ୍ତର ପଶ୍ଚିମ କୋଣରେ, ଯେଉଁଟାକି ବାୟୁ କୋଣ, ସେଇ ଜାଗାରେ ଆପଣ ଦୋଳି ଲଗାଇଲେ ବି ବହୁତ ଶୁଭ ରହିବ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।